ମ୍ୟାଡ଼ାମ ନମସ୍କାର, ମୁଁ ଦାନିକର୍ଣ୍ଣ କମ୍ପାନୀରୁ ଆସିଥିଲି ଆଜ୍ଞା। ଆମ କମ୍ପାନୀ ପରିବାରର ପ୍ରତ୍ୟେକ ଲୋକଙ୍କୁ 50 ଟଙ୍କା ଲେଖାଏଁ ଦେଉଛି। ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି କୁହନ୍ତୁ?
12।
କ'ଣ କହିଲେ ମ୍ୟାଡ଼ାମ? ଆଉ ବୁଝି ହେଉନି, ଟିକେ ଆଉଥରେ କହିଲେ।
ଆରେ ମୁଁ କହିଲି 12।
ତଥାପି ଆପଣଙ୍କ କଥାର ସ୍ପଷ୍ଟତା ଆସୁନି ମ୍ୟାଡ଼ାମ, ଟିକେ ଖୋଲିକି କୁହନ୍ତୁ।
କଣ କହିବୁ? 12, 12, 12।
ବୁଝି ହଉନି, ବୁଝି ହଉନି, ବୁଝି ହଉନି। ଯଦି ଆପଣଙ୍କ ଘରେ ଆଉ କିଏ ଅଛନ୍ତି ମ୍ୟାଡ଼ାମ, ତାଙ୍କୁ ଟିକେ ଡାକନ୍ତୁ, ନହେଲେ ଟଙ୍କାଟା ବୁଡ଼ିଯିବ।
ମା, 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 ଆସ ଆସ। ଆ କଣ ହେଲା କି?
ଆଜ୍ଞା ନମସ୍କାର, ମୁଁ ଦାନିକର୍ଣ୍ଣ କମ୍ପାନୀରୁ ଆସିଥିଲି। ଆମ କମ୍ପାନୀ ପରିବାରର ପ୍ରତ୍ୟେକ ଲୋକଙ୍କୁ 50 ଟଙ୍କା ଲେଖାଏଁ ଦେଉଛି। ଆପଣଙ୍କ ପରିବାରରେ ଆଜ୍ଞା କେତେ ଜଣ ଅଛନ୍ତି?
12।
ଆଜ୍ଞା, ସିଏ ତ ଯାହା କହୁଥିଲେ ଆପଣ ତ ସେଇଆ କହୁଛନ୍ତି, ଟିକେ କ୍ଲିଅରଲି କୁହନ୍ତୁ।